ରାଷ୍ଟ୍ରପତି ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ବେଳେ ଉପସ୍ଥିତ ରହିବେ ବିଜେପିର 10 ବିଧାୟକ। ବିଜେଡି ପକ୍ଷରୁ ମଧ୍ୟ ରହିବେ ପ୍ରସ୍ତାବକ ଥିବା ଦୁଇ ମନ୍ତ୍ରୀ। ସେପଟେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇଲା ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ପରେ ସାରା ଓଡ଼ିଶାରେ ଖୁସିର ଲହରୀ। ସେପଟେ ଦେଶର ଚତୁର୍ଥ ରାଷ୍ଟ୍ରପତି ଭିଭି ଗିରିଙ୍କୁ ନେଇ ଗର୍ବ କରୁଛି ରେଶମ ସହର ବ୍ରହ୍ମପୁର। ଗିରିଙ୍କ ନାଁରେ ସହରରେ ରହିଛି ବିଭିନ୍ନ ସ୍ମାରକୀ। ବାସଭବନରେ ଚାଲିଛି ଗର୍ଲସ ହାଇସ୍କୁଲ। ଇଟାଲୀ ଗସ୍ତ ବେଳେ ରୋମ୍ରେ ପ୍ରବାସୀ ଓଡ଼ିଆ ସମୁଦାୟଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପ୍ରଗତିରେ ସାମିଲ ହେବା ପାଇଁ ପ୍ରବାସୀଙ୍କୁ ଆହ୍ୱାନ। ରାଜ୍ୟ ସରକାରଙ୍କ ସହିତ ସହଭାଗିତାରେ କାମ କରିବାକୁ ନିମନ୍ତ୍ରଣ। ବ୍ରିଟେନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି। ମହାରାଷ୍ଟ୍ର ରାଜନୀତିରେ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ବିଦ୍ରୋହୀ 12 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଲାଗି ଉପବାଚସ୍ପତିଙ୍କ ନିକଟରେ ଠାକରେ ଗୋଷ୍ଠୀର ଆବେଦନ। ସେପଟେ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ସ୍ୱୀକୃତି ଦେବାକୁ 37 ବିଧାୟକଙ୍କ ଦସ୍ତଖତ ଥିବା ଚିଠି। ସାଂସଦ ବି ପଟ ପରିବର୍ତ୍ତନ କରୁଥିବାର ଚର୍ଚ୍ଚା। ଭୁବନେଶ୍ୱରରେ ନିଖୋଜ ଥିବା ବିଏସ୍ଏଫ୍ ଯବାନଙ୍କ ଝିଅ ସୁଇଟି ରାୟଙ୍କ ମିଳୁନି ପତ୍ତା। ଷ୍ଟେସନରୁ ବାହାରିବା ବେଳେ ତାଙ୍କ ପଛରେ ଆସୁଥିବା ଜଣେ ଯୁବକକୁ ନେଇ ନାନା ପ୍ରଶ୍ନ। ତନାଘନା ଚଳାଇଛି ଜିଆରପି। ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ସୁଇଟିଙ୍କ ବାପା ମା। ଧୀରେ ଧୀରେ ଭଲ ହେଉଛନ୍ତି ଶ୍ରୀଜୀଉ। ଚକା ବିଜେ ନୀତି ପରେ ଆଜି ଲାଗି ହେବ ଚେରମୂଳିରୁ ପ୍ରସ୍ତୁତ ଦଶମୂଳାରିଷ୍ଟ। କାଲି ଶ୍ରୀଜୀଉ ପୁରାପୁରି ଭଲ ହୋଇଥିବାର ଖବର ଗଜପତିଙ୍କୁ ଦେବେ ଦଇତାପତି। ସେପଟେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗୁରୁଙ୍କ ପ୍ରତି ଅନନ୍ୟ ଗୁରୁ ଭକ୍ତିର ନିଦର୍ଶନ। ବାର୍ଦ୍ଧକ୍ୟ ବୟସରେ 10 ବର୍ଷ ଧରି ଗୁରୁଙ୍କୁ ଟଣା ଗାଡ଼ିରେ ବୋହି ସେବା କରୁଛନ୍ତି ଶିଷ୍ୟ। ପୁରୀ ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି କରୁଛନ୍ତି ଗୁରୁଙ୍କ ମହତ୍ ବାଣୀର ପ୍ରଚାର। ଶିଷ୍ୟଙ୍କ ଉତ୍ସର୍ଗୀକୃତ ଓ ସମର୍ପଣ ଭାବନାକୁ ମିଳୁଛି ସାବାସୀ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ପାଇଁ ଘୋଷଣା ହେଲା ଭାରତୀୟ ମହିଳା ହକି ଟିମ୍। 18 ଜଣିଆ ଟିମ୍ରେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା। ମିଳିଛି ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ। ଟ୍ୱିଟ୍ କରି ଦୀପଗ୍ରେସ୍ ଏକାଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।